ଉମର ଖାଲିଦ ଓ ସର୍ଜିଲ ଇମାମଙ୍କୁ ମିଳିବ କି ଜାମିନ? ଆଜି ଆସିବ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଦୀର୍ଘ ବର୍ଷର ଅପେକ୍ଷା ପରେ ଆଜି ସୁପ୍ରିମକୋର୍ଟରେ ଚୂଡ଼ାନ୍ତ ରାୟ ଆସିବ। 2020 ଦିଲ୍ଲୀ ଦଙ୍ଗା ମାମଲାରେ ଦୀର୍ଘଦିନ ଧରି ଜେଲ୍ରେ ଥିବା ଜେଏନ୍ୟୁର ପୂର୍ବତନ ଛାତ୍ର ଉମର ଖାଲିଦ, ଗବେଷକ ସର୍ଜିଲ ଇମାମ ଓ ଅନ୍ୟ 5 ଜଣଙ୍କ ଜାମିନ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇବାକୁ ଯାଉଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦେଶଦ୍ରୋହ ଓ ବେଆଇନ କାର୍ଯ୍ୟକଳାପ ନିରୋଧୀ ଆଇନ ଲଗାଯାଇଛି, ଯେଉଁଥିରେ ଜାମିନ ମିଳିବା ଖୁବ୍ କଷ୍ଟକର ହୋଇଥାଏ। ଉମର ଖାଲିଦ 2020 ସେପ୍ଟେମ୍ବର ମାସରୁ ଜେଲ୍ରେ ଅଛନ୍ତି। ନିମ୍ନ ଅଦାଲତ ଓ ହାଇକୋର୍ଟରୁ ଜାମିନ ନାମଞ୍ଜୁର ହେବା ପରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ ଡିସେମ୍ବର ମାସରେ ସୁପ୍ରିମକୋର୍ଟଙ୍କ ଏକ ସ୍ୱତନ୍ତ୍ର ବେଞ୍ଚ ଦୁଇ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଥିଲେ। ଆଜି ସେହି ରାୟ ପ୍ରକାଶ ପାଇବ। ଦିଲ୍ଲୀ ପୋଲିସର ଅଭିଯୋଗ ଅନୁଯାୟୀ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଗସ୍ତ ସମୟରେ ଏକ ବଡ଼ ଧରଣର ହିଂସା ଘଟାଇବା ପାଇଁ ଏକ ଗଭୀର ଷଡ଼ଯନ୍ତ୍ର ରଚାଯାଇଥିଲା, ଯେଉଁଥିରେ ଏହି ଅଭିଯୁକ୍ତ ସାମିଲ ଥିଲେ। ଅନ୍ୟପଟେ ଅଭିଯୁକ୍ତମାନେ ଏହି ସମସ୍ତ ଅଭିଯୋଗକୁ ମିଥ୍ୟା ଓ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହି ଆସୁଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସୁପ୍ରିମକୋର୍ଟ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିଛନ୍ତି, ରାୟ ସଂରକ୍ଷିତ ରଖିଛନ୍ତି, ସେହି ରାୟ ଆଜି ପ୍ରକାଶ ପାଇବ। ଉମର ଖାଲିଦ ଓ ସର୍ଜିଲ ଇମାମକୁ ଜାମିନ ମିଳିବ କି? ଯେଉଁ ଅଭିଯୋଗ ଏମାନଙ୍କ ଉପରେ ଲଗାଯାଇଛି, ଦେଶଦ୍ରୋହ, ବେଆଇନ କାର୍ଯ୍ୟକଳାପ ନିରୋଧୀ ଆଇନ, ଯେଉଁଥିରେ କି ଜାମିନ ମିଳିବା ଖୁବ୍ କଷ୍ଟକର ହୋଇଥାଏ। ଶ୍ରୀଯୁକ୍ତ ଦାସ, କେତେ ରହୁଛି ସମ୍ଭାବନା ଜାମିନ ଏମାନଙ୍କୁ ମିଳିବାର? ଶ୍ରୀଯୁକ୍ତ ଦାସ।
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଇଏ ଯୋଉ ଦେଶଦ୍ରୋହ କଥା କୁହନ୍ତୁ, ଇଏ ଲୋକଙ୍କୁ ମର୍ଡର କରିବାଠୁ ଆହୁରି ମାରାତ୍ମକ ଏବଂ ଭାରତ ବର୍ଷରେ ରହିକି ଭାରତ ବିରୁଦ୍ଧରେ ଏମାନେ ଯୋଉ ଷଡଯନ୍ତ୍ର କରିଥିଲେ ଏବଂ ଯୋଉ ପ୍ରକାର ଦଙ୍ଗା କରୁଥିଲେ ଏବଂ ବିଭିନ୍ନ କଣ୍ଟ୍ରିରୁ ଫଣ୍ଡିଂ ପାଉଥିଲେ ଯେ ଭାରତ ବିରୁଦ୍ଧରେ କାମ କରିବା ପାଇଁ। ତେଣୁ ୟାର ମାମଲା ତ ତାଙ୍କୁ ବେଲ ମିଳିନି ଏପର୍ଯ୍ୟନ୍ତ କାହାକୁ ଏବଂ ଆମେ ମଧ୍ୟ ଆଶା କରୁଛୁ ଯେ ତାଙ୍କୁ ବି ଜାମିନ ମିଳିବନି, କାହିଁକିନା ଏମାନେ ଯଦି ଜାମିନ ପାଇବେ ତାହେଲେ ଏମାନେ ଦେଶାନ୍ତର ହେଇଯିବେ ବା ଭାରତରୁ ପଳେଇବେ ଏବଂ ଭାରତ ରହିକି ତାଙ୍କର ଯୋଉ ଭାରତ ବିରୋଧୀ ଯୋଉ ସବୁ ପାକିସ୍ତାନ ଅଛନ୍ତି କୁହନ୍ତୁ, ବାଂଲାଦେଶ ଅଛନ୍ତି କୁହନ୍ତୁ, ସେମାନଙ୍କୁ ସେଇଠି ମାନେ ପଳେଇବେ ଏବଂ ସେଇଠି ଆପଣଙ୍କର ରହିକି ସେମାନେ ତାଙ୍କର ପରିଚାଳନା କରିବେ। ଯେମିତି ଆମେ କହିପାରିବା ଯେ ଦାଉଦ ଇବ୍ରାହିମ ଏଠି ଖସି ପଳେଇଲା, ଯିଏକି ବହୁତ ମାନେ କେବଳ ଯେ ଆମେ ଅପରାଧ କରିନି, ସିଏ ବହୁତ ଦଙ୍ଗା କରି ଲୋକଙ୍କୁ ମାରି ଦେଇଛି ଏବଂ ଲୋକମାନେ ଏବେ ବି ସେ ଦଙ୍ଗାରେ ଯୋଉମାନେ ସବୁ ବଞ୍ଚି ଯାଇଛନ୍ତି ଭିକ୍ଟିମ, ସେମାନେ ବର୍ତ୍ତମାନ ବି ସେମିତି ପଙ୍ଗୁ ହେଇକି ଅକର୍ମା ହେଇକି ବସିଛନ୍ତି। ତେଣୁ ମୁଁ ଭାବୁଛି ଯେ ସରକାର ବା ଆଟର୍ଣ୍ଣି ଜେନେରାଲ ତ ନିଶ୍ଚିତ ଭାବେ ଆକୁ ଅପୋଜ କରିବେ ଏବଂ ଏମାନେ ଜେଲରେ ରହିବା ଭିତରେ କୌଣସି ସୁଧୁରିଛନ୍ତି ଏକଥା ମଧ୍ୟ ଆମେ କହିପାରିବାନି। ସାଧାରଣତଃ ଯୋଉମାନେ ରିପେଣ୍ଟ କରିଥାନ୍ତି ବା କୌଣସି ଗୋଟେ ଅପରାଧ କରିକି ସେମାନେ କରିଦେଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଏମାନେ ରିପେଣ୍ଟ କରୁଛନ୍ତି, ସେସବୁ ତ ଘଟଣା ନାହିଁ। ତେଣୁ ଜାମିନ ମିଳିବା ବହୁତ କଷ୍ଟ ହବ। ମୁଁ ଭାବୁଛି ଜାମିନ ତାଙ୍କ ନାମଞ୍ଜୁର ହବ। ଏବଂ ବିଶେଷ କଥା ହେଲା ଯେ ଏମାନେ ଗୋଟିଏ କି ଯୋଡ଼ିଏ ଅପରାଧ କରିନାହାନ୍ତି, ଏମାନେ ସିରିଜ ଅଫ ଅପରାଧ କରିଛନ୍ତି ବା ସେଥିରେ ଯୋଉଟିକ ଅପରାଧରେ ସବୁଥିରେ ଦଣ୍ଡ ହଉଛି ମିନିମମ୍ ଆଜୀବନ କାରାଦଣ୍ଡ ଏବଂ ମ୍ୟାକ୍ସିମମ୍ ତାଙ୍କର ଡେଥ୍ ପନିଶମେଣ୍ଟ ଅଛି। ଛୋଟ ପୋଟ ଅପରାଧ କରିଥିଲେ ଏମାନେ ଚାଲିଥାନ୍ତେ ଏବଂ ତାପରେ ଯୋଉ ଭାରତ ବର୍ଷ ରହିକି ଦେଶ ବିରୁଦ୍ଧରେ କାମ କରୁଛନ୍ତି, ସାଧାରଣତଃ ସେମାନଙ୍କର ଜାମିନ ମିଳିବାର ଦୃଷ୍ଟାନ୍ତ ବହୁତ କମ ଅଛି। ଏବଂ ବଡ କଥା ହେଲା ଯେ ଏମାନେ ଯୋଉ 2020 ଭିତରେ ଅଛନ୍ତି ଏବଂ ଆଜି ହେଲା 2026 ମସିହାରେ ଏବଂ ଜେଲରେ ଯୋଉ ପ୍ରୋବେସନ ଅଫ ଅଫେଣ୍ଡର ଅଫିସର ମାନେ ଅଛନ୍ତି, ସେମାନେ ତ ନିଶ୍ଚିତ ଭାବେ ରିପୋର୍ଟ ଦେବେ ଯେ ଏମାନେ ନିଜେ ସୁଧୁରି ନାହାନ୍ତି ବା ଏମାନେ ରିପେଣ୍ଟ କରୁନାହାନ୍ତି।
ନିହାତି, ଯେମିତି ଆପଣ ଶ୍ରୀଯୁକ୍ତ ଦାସ କହିଲେ ଯେ ନିମ୍ନ ଅଦାଲତ ଏବଂ ହାଇକୋର୍ଟରୁ ପୂର୍ବରୁ ଜାମିନ ନାମଞ୍ଜୁର ହୋଇସାରିଛି ଏବଂ ଏହାପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ସୁପ୍ରିମକୋର୍ଟଙ୍କ ରାୟ କ'ଣ ଆସୁଛି, ଉମର ଖାଲିଦ ଓ ସର୍ଜିଲ ଇମାମକୁ ଜାମିନ ମିଳିବ କି, ତା ଉପରେ ନଜର ରହୁଛି। ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।